ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବନ ମହୋତ୍ସବ ଦିବସ ପାଳନ ହେଉଛି ଆମ ବିଦ୍ୟାଳୟରେ। ଦେଖନ୍ତୁ, ସବୁ ଗୁରୁମାନେ ସବୁ ଆଜି କହିବେ। ପିଲାମାନେ କହିଦିଅ। ଲାଇକ୍ କରିବ, ସେୟାର କରିବ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବ।
ଆଜି ଆମେ ବନ ମହୋତ୍ସବ ସପ୍ତାହରେ ଆଜି ଦିବସଟି ଆମେ ଗଛ ଲଗେଇବା କାର୍ଯ୍ୟଟି କରିବା। ହେଲା, ଗଛଟିଏ ଆମର ଜୀବନଟିଏ ହେଲା। ଗଛ ଆମେ ସବୁ କିଛି ଦେଉଛି। କ'ଣ ଦେଉଛି? ଫୁଲ, ଫଳ ସବୁ ଦେଉଛି। ମୃତ୍ୟୁ ପର୍ଯ୍ୟନ୍ତ ଗଛ କାମରେ ଆମର ଆସୁଛି। ତା କାଠରେ ଆମେ ବି ପୋଡ଼ି ହେଉଛନ୍ତି। ଠିକ୍ ଅଛି। ଗଛ ଆମକୁ କ'ଣ ଦେଉଛି? ଅମ୍ଳଜାନ ଦେଉଛି। ସେଇଟା ଆମେ ନିଶ୍ୱାସରେ ନେଉଛନ୍ତି, ହଁ କି ନାହିଁ? କିନ୍ତୁ ବର୍ତ୍ତମାନ ଦୁନିଆରେ ଗଛ ସବୁ କାଟିକି ଲୋକମାନେ ଘର, କଳକାରଖାନା କଲେଣି। ହେଲା ତ, ସେଥିପାଇଁ ଆମର ଗଛ ଲଗେଇବା ନିହାତି ଜରୁରୀ। ଆମେ ବଞ୍ଚିବା ପାଇଁ ଗଛ ନିହାତି ଆବଶ୍ୟକ। ତେଣୁ ଆଜିର ସ୍ଲୋଗାନ ହେଲା କ'ଣ? ପ୍ରତି ଶ୍ରେଣୀ ପାଇଁ ଗଛଟିଏ। ତ ସବୁ ପିଲା ମିଶିକି ଗୋଟେ ଗୋଟେ ଗଛ ଲଗେଇବେ। ନିଜ ଗୁରୁମାଙ୍କ ସହିତ ମିଶି, ନିଜ ଶ୍ରେଣୀର ଗୁରୁମାଙ୍କ ସହିତ ମିଶି ଆଜି ଗଛଟିଏ ଲଗେଇବା। ଲଗେଇବା? ହଁ, ହଉ।
प्रदूषण दूर हटाते हैं। पेड़ लगाओ, पेड़ लगाओ, हरा भरा जीवन बनाओ, हरा भरा जीवन बनाओ, हरा भरा जीवन बनाओ।
खाली ये।
ଏଇ ପାଣି, ଗଛ ଲଗେଇବା, ପାଣି ଶେଷ।
ବେଶୀ ପାଣି ଦିଅନି, ସେତିକି ଥାଉ।
ସେଇ ଗଛ ଟିକେ ଦିଅ, ଟିକେ ଟିକେ ପାଣି ଦିଅ।
ଏଇଟା ବର୍ଷା ଦିନ ବି ନା।
ଏଇ ଗୋଟେ ବର୍ତନ ଭିତରେ କଣା କରିଦେଲେ ପିଲାମାନେ ସେଇଥିରୁ ଟିକେ ଟିକେ ଦେଇଦେବେ।
କଣ କଣା କରିଦେଲେ? ବଟଲ ଗୋଟେ କଣା କରିଦେଲେ।
ବଟଲଟା କଣା କରିଦେଲେ ଦି ଚାରିଟା ସେଥିରେ ପିଲା
पेड़ लगाओ, पेड़ लगाओ, हरा भरा जीवन
ଏଇଟା ଶୁଭାଯିବ। ଏଇଥିରେ। ଏଇଥିରେ ଶୁଭା ହବ।
ଆପଣ ପାଖରେ ଠିଆ।
हमको देते हैं।
ଚାଲ, ଗୁରୁମା ପଛକୁ ଯାଅ। ଏ, ଗୁରୁମା ପଛକୁ ଯାଅ। ତାଙ୍କ ସହିତ ଗୋଟେ ଫଟୋ ଉଠାଅ ଗୁରୁମା। ଯା, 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 ଯା।
ମହୋତ୍ସବର ଦିବସ ପାଳନ ହେଉଛି, ଆମ ବିଦ୍ୟାଳୟରେ ପାଳନ ହେଲା। ତାପରେ ତମେମାନେ ସବୁ ଗଛ ବିଷୟରେ କ'ଣ କ'ଣ କିଛି ଜାଣିଛ, କହିପାରିବ? ଗଛ ଆମକୁ, ଗଛଠୁ ଆମେ କ'ଣ ପାଉ ଆଉ ଗଛ ଆମର କ'ଣ ଉପକାର କରେ? ତାପରେ ଗଛ ନଥିଲେ ଆମେ କ'ଣ ଅସୁବିଧା ପାଇବା? ଗଛ ଆମର ବନ୍ଧୁ ବୋଲି କାହିଁକି କୁହାଯାଇଛି? ଏସବୁ କିଛି ପ୍ରଶ୍ନ ଉତ୍ତର ତୁମେ କହିପାରିବ ତ? ଦେଖି ଦେଖି, ତୁମେ କହିଲ, ଗଛରୁ ତୁମେ କ'ଣ କ'ଣ ପାଅ? ଗଛରୁ ଆମେ କାଠ, ଫୁଲ, ଫଳ, ପତ୍ର ସବୁ ଆମେ ଗଛରୁ ଅମ୍ଳଜାନ ବି ପାଉ, ଯାହାକୁ ଆମେ ପ୍ରଶ୍ୱାସରେ ଗ୍ରହଣ କରି ଆମେ ଜୀବନ ଧାରଣ କରିଥାଉ। ଚେର ବି ପାଉ। ଆମର ପ୍ରତ୍ୟେକର ଏ ଗଛର ପ୍ରତ୍ୟେକ ଅଂଶଟି ଆମର ଉପକାରୀ, ବୁଝିପାରିଲ ତ? ଆଚ୍ଛା, ଟିକେ କହିଲ, ଆମେ ଗଛ ଆମେ ନଥିଲେ ଆମର କ'ଣ ଅସୁବିଧା ହେବ? ଗଛ ନଥିଲେ, ମେନ୍ ହେଲା, ପ୍ରଥମ କଥା ହେଲା, ଗଛ ନଥିଲେ ଆମର ବର୍ଷା ହେବ ନାହିଁ। ବର୍ଷା ଏବେ ଏଇଠି ଦେଖ, ଆମର ସବୁ ଲୋକମାନେ ସବୁ ଜଙ୍ଗଲ ଗଛକୁ ନଷ୍ଟ କରିକିରି ଘର ଦ୍ୱାର ସବୁ କରିଦେଉଛନ୍ତି। ସେଥିପାଇଁ କ'ଣ ଆମର ବର୍ଷା ଆଉ ହେଉନି, ସେଥିପାଇଁ ଆମର ଫସଲ ବି ଭଲ ହେଉନି ଆଉ, ବୁଝିପାରିଲ ତ? ତେଣୁ ବର୍ଷା, ଗଛ ନଥିଲେ ବର୍ଷା ହେବନି, ମେନ୍ କଥା ହେଲା। ତେଣୁ ଆମର ଏଇଟା ଆଷାଢ଼ ମାସରେ ଏଇ ବନ ମହୋତ୍ସବଟା ପାଳନ ହୁଏ କାହିଁକି ନା ଆମର ମୌସୁମୀ ଆମର ଆସିଥାଏ, ମୌସୁମୀ ଆମର ଆସିଥାଏ ଏଇ ମାସରେ। ସେଥିପାଇଁ ଗଛ ଲଗେଇଲେ ବର୍ଷା ଟିକେ ହେଲେ ଆମର ଗଛଟା ଭଲ ବଢ଼ିପାରେ। ସେଥିପାଇଁ ଆମର କ'ଣ ଏଇ ଜୁଲାଇ ମାସରେ, ଜୁଲାଇ ମାସ, ଆଷାଢ଼ ମାସଟା ଓଡ଼ିଆ ମାସରେ ହେଉଛି ଆଷାଢ଼, ଆଉ ଆମର ଇଂରାଜୀ ମାସରେ ହେଉଛି ଜୁଲାଇ ମାସରେ ଆମର ବନ ମହୋତ୍ସବ ଦିବସ।
पेड़ लगाओ, पेड़ लगाओ, हरा
ହଁ।
तो सर, पता है, ये आपको पता है, जो भी चीज़ आउटडेटेड हो जाएगी ना, वो बंद हो जाती है और बंद होने के बाद उसकी कोई रिस्पेक्ट, कोई इज्जत नहीं रह जाती।
ସବୁ ଇଏରେ ଟିକେ ଟିକେ ଦେଇଦେ।
सब कुछ हमको पेड़ दिलाया। सच्चा साथी पेड़ ही है, जीवन को संवारा है। यहाँ नहीं तो हम ही नहीं, पेड़ लगा।
ନା, ହଁ, ତମେ
पेड़ लगाओ, पेड़ लगाओ, हरा भरा जीवन
ଫଟୋଟେ ଉଠାଅ, ଫଟୋଟେ ଉଠାଅ।
पेड़ लगाओ, पेड़ लगाओ, हरा भरा जीवन।